ମାନେ ଆଉ ଯଦି ଆପଣ ନଟିଆ କମେଡିର ନୂଆ ନୂଆ ଏପିସୋଡ ନୋଟିଫିକେସନ ପାଉନାହାନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି। ଉତ୍କଳ କାର୍ଟୁନ ୱାର୍ଲଡ ଚ୍ୟାନେଲକୁ ଯାଆନ୍ତୁ ଆଉ ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ଆଉ ମନେ ରଖନ୍ତୁ, ଯଦି ଅଲ୍ ନୋଟିଫିକେସନ ଅନ୍ ନ କଲେ ତେବେ ନୂଆ ନୂଆ ଭିଡ଼ିଓ ଆସିଲେ ବି ନୋଟିଫିକେସନ ପାଇବନି। ତେବେ ତୁରନ୍ତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। Thank you.
ଆରେ, ଠିକ ଦୁନିଆରେ ଆସିଲେ ତ?
ହଁ ବା, ମୁଁ କଣ ଡାଙ୍ଗ ହେଇଛି? ଚାଲ ଚାଲ, ସବୁ ଘରକୁ ଯିବା ଚାଲ।
ଆଲୋ ବୋଲ, ଆଲୋ ବୋଲ, ଆ ଆ, ଏ ମୋ ଗୋଡ଼ କୁଆଡ଼େ ଗଲା? ଏ ମୋ ଗୋଡ଼ କାଇଁ? ଏଇଟା କଣ ମାଛ ପରି ହେଇଯାଇଛି? ଏ ଭଗବାନ!
ହେ ଭଗବାନ, ଆରେ ଆମେ ଜଳପରି କେମିତି ହେଇଗଲେ?
ତା ମାନେ ଆମେ ପାଣି ଦୁନିଆକୁ ଆସିଗଲେ। ଏ ପ୍ରଭୁ!
ଇରେ ବାଚ୍ଛା, ଆରେ ନେଇଗଲା ନେଇଗଲା, ଆମ ଡିଭାଇସ ନେଇଗଲା ରେ। ଏ ହେ, ଧେତ୍ ତେରିକି। ଗଲା, ଏଥର ଆଉ ଘରକୁ ଯାଇପାରିବାନି। ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ଏ ନେଉଳ ଭାଇ ଆମକୁ ଆଉ କୋଉ ୟୁନିଭର୍ସକୁ ନେଇ ଆସିଲା।
ଲାଗୁଛି ଏଠି ଆମେମାନେ ଜଳପରି ଅବସ୍ଥାରେ ଅଛୁ। ଆଉ ମୁଁ ଯାଉଛି ଡିଭାଇସ୍ ଆଣିବି।
ନାଇଁ ରେ ଧନ, ତୁ ଏଇଠି ଥା, ମୁଁ ଆଉ ଡାଙ୍ଗ ଯାଉଛୁ ଡିଭାଇସ ଟାକୁ ଆଣିବୁ। ତୁ ମହାପୁରୁଷ ନା, ତୁ ଏଠି ବି କିଛି ଅସୁବିଧା ଦେଖିଲେ ତାକୁ ଠିକ କରିବାକୁ ରହିଯିବୁ, ଆଉ ଆମେ ଯାଇପାରିବୁନି। ଏ ଡାଙ୍ଗ, ଆସେ ଆସେ।
ନେଉଳ ଭାଇ, ଦେଖ ରେ, କଙ୍କଡା ଆମ ଡିଭାଇସ ଧରିକି ଯାଉଛି। ଚାଲ ଚାଲ, ତାକୁ ଧରିବା ଚାଲେ।
ହଁ ହଁ, ଚାଲେ ଚାଲେ ଚାଲେ। ଇରେ ବାଚ୍ଛା, ଇଏ ତ ଟେରି।
ନେଉଳ, ତମେ ଆସିଗଲ? ସେତେବେଳୁ କୁଆଡ଼େ ଯାଇଥିଲ? ମୁଁ ତମକୁ କେବେଠୁ ଅପେକ୍ଷା କରି ବସିଛି।
ଆରେ ହେ, ଟେରି କଣ ମତେ ଏମିତି କହୁଛି? ଇଏ ମାୟା ଜାଲ ରଚିଲା ନା କଣ ବା?
ନେଉଳ ଭାଇ, ମତେ ଲାଗୁଛି ଏଇ ୟୁନିଭର୍ସରେ ଟେରି ତତେ ଭଲ ପାଉଛି।
ହଁ, ସତରେ ନା କଣ ବା? ତାହେଲେ ମୁଁ ଏଇ ୟୁନିଭର୍ସରେ ରହିଯିବି। ଯା ଯା, ତୁ ଏଠୁ ପଳା। ଯା ହଉ, ଶେଷରେ ମତେ ଟେରି ଭଲ ପାଇଲା। ନେ ନେ ନେ, ତୋ ଡିଭାଇସ ନେଇକି ତୁ ଏଠି ଗଲୁ, ଚାଲ ଫୁଟ।
ହେଁ, ଏ ନେଉଳ ଭାଇ ମୁଣ୍ଡ ପାଗଳ ହେଇଯାଇଛି ନା କଣ? ଏ ଭଗବାନ, ମୁଁ ଏବେ କଣ କରିବି? ନଟିଆ ଭାଇ, ଗେଣ୍ଡୁ ଭାଇ, ଜଲ୍ଦି ଆସ ରେ। ନେଉଳ ଭାଇ କହୁଛି ସେ ଏଠୁ ଆଉ ଯିବନି। ଟେରି ପରା ଏଠି ଏଇ ୟୁନିଭର୍ସରେ ନେଉଳ ଭାଇ କି ଭଲ ପାଉଛି, ସେ ଏଠି ତା ସାଙ୍ଗରେ ରହିବ।
ଚାଲୁ ଯିବ ଦେଖିଆ।
ସାଙ୍ଗମାନେ, ଏବେ ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲାଣି। ଆପଣ ପାଇଁ ଯଦି ଟି ସାର୍ଟ କିଣିବାକୁ ଚାହୁଁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି। କୁଆଡ଼େ ଖୋଜିବା ଦରକାର ପଡ଼ିବନି। ଡିଜାଇନ ଆପଣଙ୍କର ହାତ ପାଖରେ ଅଛି।
ଆଲୋ ଲତ୍ୟା, ଟିକେ ଭଲ ବୁଝାଇକି କହିଲୁ। ହଲୋ ସାଙ୍ଗମାନେ, ମୋବାଇଲରେ sofcat.comକୁ ଯାଆନ୍ତୁ ଆଉ ନିଜର ମନ ପସନ୍ଦ ଟି ସାର୍ଟ ଅର୍ଡର କରନ୍ତୁ ମାତ୍ର କିଛି ସେକେଣ୍ଡରେ।
ସାଙ୍ଗମାନେ, ସୋଫିକେଡ୍ ଆପ୍ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। ତେବେ ଆଉ ଡେରି କାହିଁକି? ଏବେ ହିଁ ଭିଜିଟ୍ କରନ୍ତୁ।
ଆରେ ନେଉଳ ଭାଇ ତ ଏଇଠି ଥିଲା, କୁଆଡେ ଗଲା କେଜାଣି? ଚାଲ ଚାଲ, ଆମେ ମାଛଙ୍କ ଗାଁକୁ ଯିବା, ସେଠି କାଳେ ନେଉଳ ଭାଇ ଆଉ ଟେରି ଥିବେ।
ଯା ସିଆଡ଼େ, ସବୁବେଳେ ମୋରି ଶିଉଳି ଗଛକୁ ଚୋରି କରିକି ଖାଉଛୁ। ଆଲେ ବାପ ଲେ, ଫିମା ତ ଏଠି ବି କନ୍ଦୁତ ଥିଉଲି ବଗିଚା କଲିତି ଖାଇବ ବୋଲି ଆଉ।
ଆରେ ହେ, ତମମାନେ ପାଠ ନ ପଢି କୁଆଡେ ବୁଲୁଛ? ଏଠିକି ଆସ ସବୁ।
ମଲେ ପୁଣି ଆଉ ଏଠି କଣ ପୁଣି ପଢଉଥିବେ କେଜାଣି, ଅଯଥାରେ ମାଡ଼ ଖାଇବା।
ତାହେଲେ ଲାଇ ମାନେ ଗୁଲୁଦି, ଆମେ ଗୋଟେ ଦିନ ତ ଖୋଜୁଛୁ, ମିଲୁନି ତ ସେଇଥିପାଇଁ କି ଆଉ।
ହଉ, କିଛି ବ୍ୟସ୍ତ ହବାର ନାହିଁ। ତୁମେ ତମ କାମ ସାର, ମୁଁ ରାତିରେ ତୁମମାନଙ୍କୁ ପଢେଇ ଦେବି।
ହଁ, ସାର୍ କଣ ଏଠି ପୁରା ଶାନ୍ତ ସରଳ, ମାଡ଼ ତ ଦୂରର କଥା, ଉଲ୍ଟି ସପୋର୍ଟ କରୁଛନ୍ତି। ଆରେ ବା!
ଆରେ ବାପା ତମକୁ କାହିଁକି ମାରିବେ? ବାପା ତ କାହା ଉପରେ ବି ହାତ ଉଠାନ୍ତିନି।
ହୁଁ, ପୂଜା ତୁ ଜାଣିଲୁ ଗେଣ୍ଡୁ, ଭଲା ଆମ ଗୋଲେ ସାର୍ ଏମିତି ହେଇଥାନ୍ତେ ହେଲେ। ହଉ ଛାଡ଼େ।
ଆଚ୍ଛା, ତମେମାନେ କୋଉ କାମରେ ବ୍ୟସ୍ତ ଅଛ?
ଅ ଅ ପିକି, ଆମେ ନେଉଲକୁ ଖୋଜୁଛୁ, ଥିଏ କୋଉଠି ଅଛି?
ନେଉଳ ତ? ଆସ, ଆମେ ଜାଣିଛୁ ସେ କୋଉଠି ଅଛି।
ଆରେ ସେଠିରେ ନେଉଳ, ଶୁଣୁ, ତୋ ସାଙ୍ଗରେ କଥା ଅଛି।
ହେ ନଟିଆ, ତୁ ଏଠିକି କାହିଁକି ଆସିଲୁ? ମୁଁ ପରା ଡାଙ୍ଗକୁ କହିଥିଲି ତମେ ମାନେ ସବୁ ପଳେଇ ଯାଅ ବୋଲି। ମୋ କଥାକୁ ଟିକେ ବି ଖାତିରି କରୁନ।
ଆରେ ତୁ ବୁଝୁନୁ କାହିଁକି? ଆମେ ଏଠୁ ନଗଲେ ସବୁ ଗଡ଼ବଡ଼ ହେଇଯିବ। ତୁ ଯଦି ଏଇଠି ରହିବୁ ତାହେଲେ ଏଇ ୟୁନିଭର୍ସର ନେଉଳ ଆମ ୟୁନିଭର୍ସରେ ହିଁ ରହିଯିବ, ସେଥିରେ ଟେରିକୁ ହିଁ ଅସୁବିଧା ହବ।
କଣ? ତମେ ତାହେଲେ ମୋ ନେଉଳ ନୁହଁ? ତାହେଲେ ମୋ ନେଉଳ କୁଆଡେ ଗଲା?
ଟେରି, ଏ ଟେରି, ଏ ଏ ଏ, ଏ ଟେରି, ତୋର କଣ ହେଲା? ଆରେ ଦେଖ ରେ, ମୁଁ ହିଁ ତ ନେଉଳ। ମୋ ଢେଗା ଆଖି ନଳି ଗୁଡାକୁ ଦେଖ ରେ ଟେରି। କଣ କରିବି, କଣ କରିବି? ଏ ନଟିଆ, ସବୁ ତୋରି ପାଇଁ ହେଲା।
ଆରେ ଟେରି, ଟେରି ଉଠ। ଆରେ ତୋର କଣ ହେଲା? ଆଖି ଖୋଲ ଟେରି। ଆରେ ସମସ୍ତେ ଚାଲ, ତାକୁ ଜଲ୍ଦି ବୈଦ ପାଖକୁ ନେଇଯିବା। ଚାଲ ଚାଲ, ଜଲ୍ଦି ଚାଲ।
ଟେରି ଦେହ ଦିନକୁ ଦିନ ଅସୁସ୍ଥ ହେଲାଣି। ତା ପାଖରେ ଆଉ ଅଳ୍ପ ସମୟ ଅଛି।
ହାଁ, ଅଳ୍ପ ସମୟ ଅଛି ମାନେ? ଆରେ ହେ, ମୋ ଟେରିର କଣ ହେଇଛି?
ମୁଁ ତ ବହୁତ ଆଗରୁ ଏ ବିଷୟରେ ସମସ୍ତଙ୍କୁ କହୁଛି, ହେଲେ କେହି ମୋ କଥାକୁ ଗୁରୁତ୍ୱ ଦଉନାହାନ୍ତି। ଏଇ ସମୁଦ୍ର ଉପରେ ଗୋଟେ ପ୍ଲାଷ୍ଟିକ କାରଖାନା ରହିଛି। ଏଇ ଜମି ଉପରେ ରହୁଥିବା ମଣିଷମାନେ ସେ କାରଖାନାର କେମିକାଲ, ଅଳିଆ ଆଉ ଭଙ୍ଗାଭଙ୍ଗି ଜିନିଷ ସବୁ ସମୁଦ୍ର ଭିତରକୁ ପକାଉଛନ୍ତି। ଆଉ ସେଇ ଭଙ୍ଗା ପ୍ଲାଷ୍ଟିକ ଗୁଣ୍ଡ ସବୁ ଆମ ନାକ ପାଟି ଦେଇ ଦେହ ଭିତରକୁ ଯାଇ ଆମକୁ ଅସୁସ୍ଥ କରୁଛି। ଟେରି ପରି ଆହୁରି ଅନେକ ଗ୍ରାମବାସୀ ଏମିତି ଅସୁସ୍ଥ ହୋଇ ରହୁଛନ୍ତି। ସେମାନଙ୍କୁ ଯାହା ବି କହିଲେ ସେମାନେ ଆମ କଥା ଶୁଣୁନାହାନ୍ତି। ଲାଗୁଛି ଆଉ ଅଳ୍ପ ଦିନ ଭିତରେ ଆମ ବଂଶ ସବୁ ଲୋପ ପାଇଯିବ।
ନାଇଁ ନାଇଁ ନାଇଁ, ଟେରିର ମୁଁ କିଛି ହବାକୁ ଦେବିନି। ମୁଁ ଯାଉଛି ସେ ଲୋକଙ୍କ ସାଙ୍ଗରେ କଥା ହେବି। ହଁ, ମୋ ଟେରି ପାଇଁ ମୁଁ କିଛି ବି କରିପାରିବି।
ଆରେ ନେଉଳ ଶୁଣୁ, ରହ ରହ ରହ, ଆମେ ଯିବୁ ତୋ ସାଙ୍ଗରେ, ରହ।
କୁଆଡେ ଗଲା, କୁଆଡେ ଗଲା ସେ କାରଖାନା ମାଲିକ? ଆଜି ତାର ଦିନକୁ ମୋର ଦିନେ। ଏ ସମୁଦ୍ରକୁ ଅପରିଷ୍କାର କରୁଛି, ସେଥିରେ ଥିବା ଜୀବଜନ୍ତୁ ମାନେ କେତେ କଷ୍ଟ ପାଉଛନ୍ତି କଣ ସେ ଜାଣିପାରୁନି?
କିଏରେ ତୁ? ତୁମ ଭଳି ତୁଚ୍ଛ କୀଟମାନଙ୍କ ପାଇଁ ମୁଁ ମୋ ବେପାର ବନ୍ଦ କରିଦେବି? ଚଲ ହଟ୍, ଯା ପଳା ଏଠୁ, ନହେଲେ ସମସ୍ତଙ୍କୁ କେମିକାଲ ଢାଳି ମାରିଦେବି।
ଏମିତି କଣ କହୁଛ? ହାଁ, ପରିବେଶ ପାଇଁ ମଣିଷ ଯେତିକି ଜରୁରୀ, ସମୁଦ୍ରର ଜୀବ ବି ସେତିକି ଜରୁରୀ।
ତମେ ଏମିତି ବୁଝିବନି। ଗାର୍ଡସ୍, ଏମାନଙ୍କ ଉପରେ କେମିକାଲ ଢାଳି ଦିଅ, କ୍ୱିକ୍।
ଆମେ ଏମାନଙ୍କର କିଛି ବି କରିପାରିବାନି। ଏଠୁ ଜଲ୍ଦି ପଳେଇବା, ଚାଲ ଚାଲ ଚାଲ।
ମୁଁ ତ ଆଉ ବଞ୍ଚିବିନି। ତମେ ଏଠୁ ପଳାଅ ନେଉଳ, ସେଠି ତମେ ଭଲରେ ରହିବ। ଆମେ ତ ଅଳ୍ପ ଦିନରେ ଲୋପ ପାଇଯିବୁ। ଏଇ ନିଅ ତମ ମେସିନ୍। ଡାଙ୍ଗ ମତେ ସବୁ କହିସାରିଛି।
ନାଇଁ ଟେରି, ମୁଁ ତତେ ଛାଡିକି ଯିବିନି। ମୁଁ ଏଇଠି ରହିବି ଆଉ ସେଇ ମଣିଷମାନଙ୍କୁ ଉଚିତ ଶିକ୍ଷା ଦେବି। ତୁ ଦେଖେ, ସବୁ ଠିକ ହେଇଯିବ। ଜମା ବ୍ୟସ୍ତ ହନି ଲୋ ଟେରି।
ଦେଖ ନେଉଳ, ଟେରିର ଫୁସଫୁସ ଭିତରେ ପ୍ଲାଷ୍ଟିକ କଣିକା ସବୁ ପଶି ତା ଶରୀର ଭିତରକୁ ନଷ୍ଟ କରୁଛି। ଆଉ ଯେ ପର୍ଯ୍ୟନ୍ତ ଏ କାରଖାନା ନଷ୍ଟ ନ ହେଇଛି, ସମସ୍ତଙ୍କୁ ଠିକ କରିହେବନି।
ଶୁଣ, ଆମେ ସେ କାରଖାନାକୁ ନଷ୍ଟ କରିଦବୁ। ଟେରି ମତେ କହିଛି ତମର ଏଠି ବଡ ବଡ ସାର୍କ, ତିମି, କିଲର ସାର୍କ ସବୁ ଅଛନ୍ତି। ସେମାନଙ୍କ ସହ ଚାଲ କଥା ହେବା ଆଉ ଏ କାରଖାନାକୁ ନଷ୍ଟ କରିଦବା। ଚାଲ ସମସ୍ତେ।
କଣ କହିଲୁ? ତୁ ସେମାନଙ୍କ ପାଖକୁ ଯିବୁ? ସେମାନଙ୍କ ପାଖକୁ ଯିବା ମାନେ ମରଣକୁ ବରଣ କରିବା।
ହେ, ଯାହା ବି ହଉ ପଛେ ମୁଁ ଟେରି ପାଇଁ ସବୁ କରିବି। ସେ ପଛେ ଦୁନିଆର ହେଇଥାଉ, ଯାହା ହେଲେ ତ ସିଏ ମୋ ଟେରି।
ଆରେ, ଲାଗୁଛି ସାର୍କ ମାଛ ଛୁଆ ମଣିଷଙ୍କ ଜାଲରେ ପଡ଼ିଯାଇଛି। ଚାଲ ଚାଲ, ତାକୁ ବଞ୍ଚେଇବା।
ଚାଲ ଚାଲ।
ତମେମାନେ ମୋ ଜୀବନ ବଞ୍ଚେଇଲ, ମୁଁ ତମମାନଙ୍କ ଉପକାର କେବେ ଶୁଝି ପାରିବିନି। ହେଲେ ତମେମାନେ ଆମ ଅଞ୍ଚଳକୁ କାହିଁକି ଆସିଥିଲ? ଜଲ୍ଦି ପଳାଅ ଏଠୁ, ଅନ୍ୟ ସମସ୍ତେ ଆସିଲେ ଆଜି ତମମାନଙ୍କୁ ପୁରା ଚୋବେଇକି ହାଡ଼ ମାଂସ କିଛି ରଖିବେନି।
ଆମେ ତୁମ ସର୍ଦ୍ଦାରଙ୍କ ସହ କଥା ହେବାକୁ ଚାହୁଁଛୁ। ସେମାନେ କୋଉଠି ଅଛନ୍ତି?
ଓ, ଏଇ କଥା। ଆସ ମୋ ସହିତ, ମୁଁ ତାଙ୍କ ପାଖକୁ ତମମାନଙ୍କୁ ନେଇଯିବି।
ମରଣ ମୁହଁରୁ ବଞ୍ଚେଇଛନ୍ତି। ତୁ ତାଙ୍କର କିଛି କ୍ଷତି କରନା।
ତମେ ସବୁ କଣ ପାଇଁ ଆସିଛ ଏଠିକି?
ସମୁଦ୍ର ଉପରେ ଥିବା କାରଖାନାକୁ ଭାଙ୍ଗିବାକୁ ପଡିବ। ସେଥିରେ ତମମାନଙ୍କ ସାହାଯ୍ୟ ଦରକାର। ଆମେମାନେ ଏକା ଏ କାମ କରିପାରିବୁନି। ସମୁଦ୍ରର ସବୁ ଲଢୁଆ ମାଛ ଏଇ କାମ ପାଇଁ ଏକାଠି ହେବା ଦରକାର।
ତମମାନଙ୍କ ଲଫଡ଼ାରେ ଆମେ କାହିଁକି ଯିବୁ? ତମେ ତମର ଲଢ଼ିକି ମର।
ଆଜି ସିନା ଭଲରେ ଅଛ, ଯୋଉଦିନ ସେମାନେ ଜଳପରୀଙ୍କ ବଂଶ ଲୋପ କରିଦେବେ, ତାପରେ ତମମାନଙ୍କର ପାଳି ପଡ଼ିବ। ତମମାନେ ମରିଗଲା ପରେ ଭାବିଛ ତମ ପିଲାମାନଙ୍କର କଣ ହବ?
ମା, ଏମାନେ ପୁରା ଠିକ କହୁଛନ୍ତି। ଯଦି ଆମେ ତାଙ୍କୁ ଆଜି ସାହାଯ୍ୟ ନ କରିବା, କାଲିକୁ ଏଇ ମଣିଷମାନେ ଆମ ବଂଶକୁ ଲୋପ କରିଦେବେ।
ମୋ ଛୁଆ ଠିକ୍ କହୁଛି। ଆମେମାନେ ଏ ଜଳପରୀଙ୍କୁ ସାହାଯ୍ୟ କରିବା କଥା।
ହଉ ଠିକ ଅଛି, ଆମେ ସବୁ ତମ ସାଙ୍ଗରେ ଯିବୁ ଆଉ ସେ ପ୍ଲାଷ୍ଟିକ କାରଖାନାକୁ ନଷ୍ଟ କରିବାରେ ତମକୁ ସାହାଯ୍ୟ କରିବୁ। ଶୁଣ ସବୁ, ସମୁଦ୍ରର ତିମି ଭାଇମାନଙ୍କୁ ଖବର ଦେଇଦିଅ, ଏ କାମରେ ସେମାନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତାହେଲେ ଚାଲ ସମସ୍ତେ, ଆଜି ମଣିଷମାନଙ୍କୁ ଜଣେଇଦେବା ଯେ ସବୁ ଜୀବଜନ୍ତୁଙ୍କର ବଞ୍ଚିବାର ସମାନ ଅଧିକାର ଅଛି।
ଇଏ କଣ ହଉଛି?
ଆରେ ଭାଇ, ପଳେଇ ଚାଲ, ପଳେଇ ଚାଲ ଭାଇ, ଏ କମ୍ପାନୀ ଭାଙ୍ଗିଲା ରେ ଭାଇ, କଳକାରଖାନା ଭାଙ୍ଗିଯିବ ରେ ଭାଇ, ଦୌଡ଼ ଦୌଡ଼। ଏ ଭାଇ, କିଏ କୋଉଠି ଅଛି, ଦୌଡ଼ ରେ।
ଇଏ କଣ ହଉଛି? ଆରେ, ଏ ଜଳପରି ଆଉ ମାଛମାନେ କେବେଠୁ ଏକାଠି ହେଇଗଲେ? ଆମ ସହ ଲଢିବେ? ମାର ସମସ୍ତଙ୍କୁ।
କେହି ହାର ମାନନି। ଆଜି ଯଦି ତମମାନେ ନ ଲଢ଼ିବ, ତେବେ ଆଉ କେବେ ଲଢ଼ିବାର ସୁଯୋଗ ଆସିବନି।
ତିମି ଭାଇମାନେ, ଏବେ ତୁମର ପାଳି, ଭାଙ୍ଗି ଦିଅ ଏ କାରଖାନାକୁ।
ଆରେ ମାର ମାର, ଗୁଳି ମାର, ଆରେ ଆରେ ମାର ତାକୁ, ମାର ମାର ତାକୁ ମାର।
ରଘୁ, ମୋ ମେସିନ୍ ଗନ୍ ଆଣେ।
ଆରେ ଚାଲ, ବନ୍ଧୁକ ଆଣ, ବନ୍ଧୁକ ଆଣିବାକୁ ଚାଲ ଚାଲ, ବନ୍ଧୁକ ଆଣ, ବନ୍ଧୁକ ଆଣ, ବନ୍ଧୁକ ନେଇକି ଆସ, ମାରିବା ଚାଲ, ମାରିବା ଚାଲ, ମାର ମାର ତାକୁ।
ମାର ସମସ୍ତଙ୍କୁ।
ଆରେ ମାର ମାର, ଗୁଳି ମାର ତାକୁ। ଆରେ ମାର ମାର, ଗୁଳି ମାର, ଆରେ ଆରେ ମାର ତାଙ୍କୁ, ରଖିବ ମାର, ମୁଣ୍ଡ ମୁଣ୍ଡ ଉଠେଇ ମାର ମାର ତାକୁ ମାର। ଆରେ ଭାଇ, ପଳେଇ ଚାଲ, ପଳେଇ ଚାଲ ଭାଇ, ଏ କମ୍ପାନୀ ଭାଙ୍ଗିଲା ରେ ଭାଇ, କଳକାରଖାନା ଭାଙ୍ଗିଯିବ ରେ ଭାଇ, ଦୌଡ଼ ଦୌଡ଼। ଏ ଭାଇ, କିଏ କୋଉଠି ଅଛି, ଦୌଡ଼ ରେ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ଏ କାରଖାନା ବନ୍ଦ କରିଦେବି ଆଉ କେବେ ବି ସମୁଦ୍ରକୁ ଅଳିଆ ଆବର୍ଜନା କି କେମିକାଲ ପକେଇବିନି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଏତେ ବଡ଼ ମଣିଷ ମାଂସ ତ ମୁଁ କେବେ ଖାଇନି।
ହଁ, ଆକୁ ଗୋଟା ଚୋବେଇଲେ ବଢିଆ ଲାଗିବ।
ନାଇଁ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୁଁ ଆଉ ଏମିତି ଭୁଲ ଜମା କରିବିନି, ଆଉ ଜମା ଏମିତି ଭୁଲ କରିବିନି। ମୁଁ ଏ କାରଖାନାକୁ ବନ୍ଦ କରିଦେବି। ଛାଡ଼ିଦିଅ, ଛାଡ଼ିଦିଅ ମୋତେ।
ଆରେ କାରଖାନା ରହିଲେ ସିନା ବନ୍ଦ କରିବା କଥା ଉଠିବ। ଆରେ ଭାଙ୍ଗରେ, ନା ରହିବ ବାଉଁଶ ନା ବାଜିବ ବଇଁଶୀ, ଭାଙ୍ଗ ସମସ୍ତେ। ଆଉ ହଁ, ତମେ ମାନେ ଯାଇ ସବୁ ମଣିଷମାନଙ୍କୁ ବୁଝେଇ ଦବ ଯେ ଯେମିତି ନଦୀ ନାଳ ସମୁଦ୍ରର ପାଣିକୁ ଅପରିଷ୍କାର କରିବେନି, ନହେଲେ ୟାର ଭୟଙ୍କର ପରିଣତି ସେମାନଙ୍କୁ ଭୋଗିବାକୁ ପଡିବ, କହିଦଉଛି।
ହଁ, ମୁଁ ସମସ୍ତଙ୍କୁ ଏ ବିଷୟରେ କହିବି, ମୁଁ ସମସ୍ତଙ୍କୁ ବୁଝେଇବି।
ଦେଖ ନେଉଳ, ତୋରି ପାଇଁ ମୁଁ ଆଜି ପୁରା ଭଲ ହେଇଗଲି।
ହଁ ଟେରି, ତୁ ଭଲ ହେଇଗଲୁ, ମୁଁ ତତେ ଛାଡି ଆଉ କୁଆଡେ ଯିବିନି।
ନା, ତତେ ଏବେ ଯିବାକୁ ପଡ଼ିବ। ମୁଁ ଜାଣିଛି ତୁ ଆମ ପୃଥିବୀର ନୁହେଁ। ତତେ ଏବେ ତୁମ ପୃଥିବୀକୁ ଯିବାକୁ ପଡ଼ିବ। ଆଉ ସେଠି ଯାଇ ଆମ ଭଳି ଥିବା ଜୀବଜନ୍ତୁମାନଙ୍କୁ ବଞ୍ଚେଇଲେ ମୁଁ ବହୁତ ଖୁସି ହେବି।
ନେଉଳ, ଟେରି ଠିକ କହୁଛି। ଆମେ ଏଠୁ ଗଲେ ତାଙ୍କ ନେଉଳ ଏଠିକି ଆସିପାରିବ।
ହଉ ଠିକ ଅଛି ଟେରି, ତୁ କହୁଛୁ ବୋଲି ମୁଁ ଯାଉଛି, ତୁ ତ ଧ୍ୟାନ ରଖିବୁ ହେଲା, ଆମେ ଯାଉଛୁ।
ଆଲେ ଇଏ ତ ଆମ ୟୁନିଭର୍ସ ନୁହଁ, ଏଇଟା ପୁଣି କୋଉ ୟୁନିଭର୍ସ?
ଥାଉ ରେ, ଆଉ ଜାଣିବା ଦରକାର ନାହିଁ। ଡିଭାଇସ ସୁଇଚ ଚିପ, ଫଟାଫଟ ପଳେଇବା ଚାଲ, ଆଉ ଜମା ଏଠି ରିସର୍ଚ୍ଚ କରନି ରେ, ଚାଲ ଚାଲ।
ଆରେ ରୁହ, ଖାଲି ବୁଝିଦେବା ଏଇଟା କୋଉ ୟୁନିଭର୍ସ।
ଆରେ ଦେଖ ରେ ଦେଖ, ସେଇଠି ଭୀମା ଅଜା। ଆରେ ବାପରେ, ଇଏ କେତେ ସୁନା ଲଗେଇଛନ୍ତି।
ଭୀମା ଅଜା, ଭୀମା ଅଜା, ଏଇଟା କୋଉ ଦୁନିଆ?
କୋଉ ଦୁନିଆ କଣ ପଚାରୁଛୁ? ଏଇଟା ପରା ସ୍ୱର୍ଗ।
ହଁ, ଆମେ ସ୍ୱର୍ଗରେ ପହଞ୍ଚିଗଲେ, ଇରେ ବାଚ୍ଚା।
ଏଇଟା ତାହେଲେ ସତରେ ସ୍ୱର୍ଗ।